ଆଜି କଳାହାଣ୍ଡି ପୋଲିସ ଏବଂ ପ୍ରଶାସନ ତରଫରୁ ସାଇବର କ୍ରାଇମ୍ ଉପରେ ସଚେତନ ଶିବିର ଅନୁଷ୍ଠିତ ହେଇଛି କୋକସରାରେ। ଏଠିରେ କୋକସରା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁତ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ଆମର ଯେଉଁ ବେଆଇନ କାର୍ଯ୍ୟରେ ଠକେଇ ହେଉଛି, ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଇତ୍ୟାଦି ମାଧ୍ୟମରେ ଲୋକେ ବହୁତ ଠକାମିରେ ପଡ଼ିକି ପୋଲିସ ପ୍ରଶାସନ ପାଖକୁ ଆସୁଛନ୍ତି। ତେଣୁ ବହୁତ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କର ଯାଉଛି। ତେଣୁ ଆଜି ଯେଉଁ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା, ମୁଁ ତ ଭାବୁଛି ବହୁତ ଜନସାଧାରଣ ଏଥିରେ ସଚେତନ ହେବେ। ଆଉ ଯେତେ ଜନପ୍ରତିନିଧି ମାନେ ଥିଲେ, ନିଜ ନିଜ ଅଞ୍ଚଳକୁ ଯାଇକି ଲୋକଙ୍କୁ ଏହାର ସଚେତନତା ବିଷୟରେ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ଦେବେ, ଜଣାଇବେ, ଆଉ ଏହାର ସଫଳ ରୂପାୟନ ହେବ ବୋଲି ମୁଁ ଅନୁଭବ କରୁଛି।
ଡିସ୍କସ୍ କଲେ ମ୍ୟାଡ଼ାମ୍ ମାନେ କି ସାର୍ ମାନେ କହିଲେ ସବୁ, ଯାହା ବି ହେଉଛି ସାଙ୍ଗେ ସାଙ୍ଗେ ଆମେ ତାକୁ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ଆମେ ବ୍ୟାଙ୍କର ପାଖ ଶାଖାରେ ଯାଇକି ଆମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ସେ ବିଷୟରେ ଅବଗତ କରାଉଛୁ, କିମ୍ବା ଯେମିତି ଅନଲାଇନ୍ ଯେଉଁ ନମ୍ବର, ଟୋଲ୍ ଫ୍ରି ନମ୍ବର ଦିଆହେଲା 1930, ସେ ନମ୍ବରରେ ଆମେ ଯଦି ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇ ଦେଇପାରୁଛୁ କି ଆମର ଏଇ ଠକାମି ହେଇଯାଇଛି ବୋଲି, ତ ଆମେ ତାକୁ ପୁରା ନହେଲେ ବି କିଛି ମାତ୍ରାରେ ତା'ର ରିକଭରି କରିଦେଇପାରିବୁ।
ସାର୍, ଆପଣ ଗୋଟେ ବ୍ୟାଙ୍କ ଶାଖାରେ କ'ଣ ମେସେଜ ଦେବେ ସାଧାରଣ ଜନତାଙ୍କୁ?
ଜନତାକୁ ଏହା ମେସେଜ ଦେବୁ କି ଆଜିକାଲି ଯେତେ ମାନେ ଡିଜିଟାଲ ବ୍ୟାଙ୍କିଂ ଯେତେ ବଢ଼ି ବଢ଼ି ଚାଲିଛି, ସେ ଠକାମି ବି ସେଇ ସାଇବର କ୍ରାଇମ୍ ଯେଉଁଟାକି ସେ ବି ବଢ଼ି ବଢ଼ି ସେଇ ହିସାବରେ ଚାଲିଛି। ତ ଯେପର୍ଯ୍ୟନ୍ତ ଆମେ ନିଜେ ମାନେ ସେ ଜିନିଷରେ ଇଏ ନ ସଚେତନ ନ ହେଇଛୁ, ତ ସେମିତି ଛୋଟ ଛୋଟ ଜିନିଷରେ ଆମେ ଠକାମିରେ ପଡ଼ିଯାଇପାରିବା। ତେଣୁ ଆମେ ନିଜେ ଇଏ ହେଇକି ଏସବୁ ଜିନିଷରେ ଅବଗତ ହେବା ଦରକାର।
ଦେଖନ୍ତୁ, ସାଇବର ସିକ୍ୟୁରିଟି ନିହାତି ଜରୁରୀ। ଆମେ ପ୍ରତିଦିନରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ୟୁଜ୍ କରୁଛୁ, ସେଠି ସୋସିଆଲ ମିଡ଼ିଆରେ ୟୁଜ୍ କରୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ATM use କରୁଛୁ କିମ୍ବା ଆମେ QR କୋଡ଼୍ରେ ମଧ୍ୟ ସ୍କାନ୍ କରୁଛୁ। ଆମେ କନସିୟସ୍ ହେବାର କଥା କି ସେ ଜାଗାରେ କିଏ ଫ୍ରଡୁଲେଣ୍ଟଲି କ୍ୟାମେରା ଲଗେଇଛି ନା କ'ଣ କରୁଛି କି ନା ମ୍ୟାଲୱେୟାର ଲାଗିଛି। ତେଣୁକରି ଆମେ ଯଦି କନସିୟସ୍ ହେବା ନାହିଁ ବୋଇଲେ ଆମ ଆକାଉଣ୍ଟରୁ ପଇସା ଗାୟବ ହେଇଯିବ। ପୁନଶ୍ଚ ମୁଁ ଆଉ କହିବି କି ଦେଖନ୍ତୁ, ଆପଣଙ୍କ ମାନଙ୍କର ମୋବାଇଲକୁ ବିଭିନ୍ନ ଫ୍ରଡ଼୍ କଲ୍ ଗୁଡ଼ାକ ଆସୁଥିବ, ନାଁ ପଚାରୁଥିବେ, ଡେଟ୍ ଅଫ୍ ବାର୍ଥ ପଚାରୁଥିବେ, ଆକାଉଣ୍ଟ ନମ୍ବର ମଧ୍ୟ ପଚାରୁଥିବେ। ଯଦି ଭୁଲବଶତଃ ଆପଣ ଦେଇଦେବେ, ସେ ଜାଗାରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଖାଲି ହେଇଯିବାର ସମ୍ଭାବନା ଅଛି। ଏବଂ ଏମିତି ବହୁତ କେସ୍ ମଧ୍ୟ ହେଇଛି। ଥାନାକୁ କହୁଛନ୍ତି, ରିପୋର୍ଟ କରୁଛନ୍ତି ଆସିକି ଯେ ଆମର ଆକାଉଣ୍ଟରୁ ପଇସା ପଡ଼ିଲା। ତେଣୁକରି ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି।